ଜନାର୍ଦ୍ଦନ, ଚତୁର୍ଥ ଅବସ୍ଥା ପହଞ୍ଚିଲା, ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରେ ଦୟାକରି ତାହାର ଏଇ ଭଙ୍ଗା କୁଟୀରକୁ ବୈକୁଣ୍ଠରେ ପରିଣତ କରିବେ। ହଁ, ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କ ସତ୍ୟ ରକ୍ଷା କରି ପ୍ରଭୁ ବନବାସ କରିଛନ୍ତି। ଆଜି ନିଶ୍ଚୟ ପରବ୍ରହ୍ମ ରାମଚନ୍ଦ୍ର ମାତା ଜାନକୀ ଭାଇ ଲକ୍ଷ୍ମଣଙ୍କୁ ସଙ୍ଗତରେ ଧରି ପ୍ରବେଶ କରିବେ ଏହି ଆଶ୍ରମ ତୁମ୍ଭର।
ଦୈବ ବାଣୀ, ସତେ କଣ ନାରାୟଣ ପ୍ରବେଶିବେ ଏଠି?
ସ୍ୱାମୀ।
ପ୍ରିୟେ।
ସତେ କଣ ଭଗବାନଙ୍କର କରୁଣା ହେବ ସ୍ୱାମୀ? ସତେ କଣ ଭଗବାନଙ୍କର ପଦରଜ ପଡ଼ି ଏ ଭଙ୍ଗା କୁଟୀର ଆମ୍ଭର ପବିତ୍ର ହୋଇବ ସ୍ୱାମୀ?
ପ୍ରିୟେ।
ସ୍ୱାମୀ।
ସେ କଥା ଶୁଣିଲା ବେଳଠାରୁ ମୋର ଆନନ୍ଦର ସୀମା ନାହିଁ।
ସ୍ୱାମୀ, କି ଯୋଗରେ ଆଜ ଏ ରାମ ରାତ୍ର ପାଇ ନଥିଲେ, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲେ। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହର ମନ ସାଧ ପୂର୍ଣ୍ଣ କରିବେ ପ୍ରଭୁ କୋଦଣ୍ଡଧାର। ଯାଉଛି ସଜାଇ ରଖିବି କେତେ ମୁଁ ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ। ସ୍ୱାମୀ, ମୁଁ ତେବେ ଯାଉଛି ସ୍ୱାମୀ। ମୁଁ ଯେ ମୋ ପ୍ରଭୁଙ୍କ ପାଇଁ ଫଳମୂଳ ସଜାଡ଼ି ରଖିବି ସ୍ୱାମୀ।
ତୁମେ ଖାଦ୍ୟପେୟର ବ୍ୟବସ୍ଥା କର।
ସ୍ୱାମୀ।
ମୁଁ ପ୍ରଭୁଙ୍କର ପଥକୁ ଅନୁସରଣ କରି ରହିବି।
ମୁଁ ତେବେ ଆସୁଛି ସ୍ୱାମୀ।
ଯାଅ ପ୍ରିୟ।
ରାମଚନ୍ଦ୍ର ସଙ୍ଗେ ଘେନି ସୀତାୟା ଲକ୍ଷ୍ମଣ।
ମୁନିଙ୍କର ଆଶ୍ରମ।
ସ୍ୱାମୀ,
ଆସରେ ଲକ୍ଷ୍ମଣ, ତାଙ୍କ ନିକଟକୁ ଯାଇ କିଛି ସମୟ ବିଶ୍ରାମ ମାଗି ନେବା।
ଚାଲନ୍ତୁ
ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଚିରଞ୍ଜୀବୀ ହୁଅ ବତ୍ସ, ଧନ ଧାନ୍ୟ ପୂର୍ଣ୍ଣ ହେଉ, ଶତ୍ରୁଙ୍କୁ ନିଧନ କର। ଅନୁସୟା, ଅନୁସୟା, ଦେଖ ଅନୁସୟା, ଆମର ଏ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ସ୍ୱାମୀ। ସ୍ୱାମୀ, ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ହେଲା ରେ ମା, ହେଲା। ଐସୁ ଲକ୍ଷଣୀ ହୋଇଥା ରେ ମା, ଐସୁ ଲକ୍ଷଣୀ ହୋଇଥା। ସ୍ୱାମୀ, ମୁଁ ଏ କନ୍ୟାଟିକୁ ଆମ୍ଭ କୁଟୀରକୁ ନେଇଯାଉଛି ସ୍ୱାମୀ।
ପ୍ରିୟେ, ନେଇଯାଅ ପ୍ରିୟେ।
ସ୍ୱାମୀ।
ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା ହୋଇସାରିଛି ତ?
ହଁ ସ୍ୱାମୀ, ସବୁ ଠିକ ହୋଇଯାଇଛି। ଆରେ ମା, ଆମେ ଏବେ କୁଟୀରକୁ ଯିବା। ଚାଲନ୍ତୁ ମା।
କୁହ ବାବା, କି କାରଣେ ଭ୍ରମିଭାର୍ଯ୍ୟା ଘେନି ବନକୁ ଆଗତ?
ମୁନିବର, ମୁନିବର, ମୋ ଦୁଃଖର କାହାଣୀ ଶୁଣିବେ?
ବାବା, କୁହ ବାବା।
ତେବେ ଶୁଣନ୍ତୁ ମୁନିବର, ମୋ ଦୁଃଖର କାହାଣୀ। ଶୁଣନ୍ତୁ ହେ ମୁନିବର, ମୋ ଦୁଃଖ କାହାଣୀ। କୌଶଳ ଦେଶର ଦଶରଥ ନୃପମଣି ହେ। ତିନି ରାଣୀ ତାହାଙ୍କର, ତିନି ରାଣୀ ଗର୍ଭ ଆମେ ଚାରୋଟି କୁମାର, ତିନି ରାଣୀ ତାହାଙ୍କର। କୌଶଲ୍ୟା ଦେବୀଙ୍କ ଗର୍ଭ ଉତ୍ପନ୍ନ ମହୀ, ଭରତଙ୍କର ଜନନୀ ଅଟନ୍ତି କୈକେୟୀ। ଆଉ ଲକ୍ଷ୍ମଣ ଶତ୍ରୁଘ୍ନ ସୁମିତ୍ରା ଦେବୀଙ୍କ ଗର୍ଭ ହେଲେ ଉତ୍ପନ୍ନ, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ। ନେହେ ବର୍ଷେ ହୋଇ ପିତା ରାଜଦାନ କଲେ, କୈକେୟୀ ଜନନୀ ତାହା ସହି ନ ପାରିଲେ। ମନ୍ଥରାର ଚକ୍ରାନ୍ତରେ ପିତାଙ୍କୁ ସତ୍ୟ କରାଇ ପେଶିଲେ ମନରେ, ମନ୍ଥରାର ଚକ୍ରାନ୍ତରେ।
ଆସିଲେ ସଙ୍ଗତେ। ଚିତ୍ରକୂଟେ ରହିଥିଲୁ, ଭ୍ରାତାଙ୍କୁ ରାଜ୍ୟ ଫେରାଇ ଏ ସ୍ଥାନେ ଆଇଲୁ। ଚିତ୍ରକୂଟେ ରହିଥିଲୁ। ମୁନିବର, ଏ ହେଉଛି ମୋ ଦୁଃଖର କାହାଣୀ।
ବାବା। ବାବା।
ମୁନିବର।
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର।
ମୁନିବର।
ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମ୍ଭେ, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମ୍ଭେ।
ମୁନିବର।
ବାବା, ବାବା।
କୁହନ୍ତୁ ମୁନିବର।
ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି।
ମୁନିବର।
ଆସ ବାବା, କିଛି ଫଳ କରିବ ଭୋଜନ। ବାବା।
ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା।
ମୁନିବର।
ଏଇ ନିକଟରେ ଗୋଟିଏ ନଦୀ ଅଛି।
ମୁନିବର।
ଚାଲ ସେଠାକୁ ସ୍ନାନ ତର୍ପଣ ସାରି ଫଳମୂଳ ଭୋଜନ କରିବା।
ତେବେ